ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଓଡ଼ିଆ ମିଡ଼ିୟମ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଇଫେକ୍ଟିଭ୍ ଇନଫର୍ମେସନ୍ ସହିତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁକିଛି ଅପଡ଼େଟ୍ ଏବଂ କ୍ଲାସ୍ର ଇମ୍ପୋର୍ଟାନ୍ସ ନୋଟ୍ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ଟିକେ ସହଯୋଗ କରନ୍ତୁ। ତ ଦେଖନ୍ତୁ, ଥମ୍ବନେଲ୍ରୁ ତ ଆପଣ ଦେଖିକି ଜାଣିପାରିଥିବେ। ଆଉ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ ପାଇଁ କି ଫାଇନାଲି ଏତେ ଟାଇମ୍ ପରେ, ଏତେ ମାସ ପରେ ଆପଣମାନେ ଜାଣିପାରୁଥିବେ କ'ଣ ନା OSSSCର କିଛି ନୋଟିସ୍ ଆସିଲା। ଏଇଟା ମୁଁ ତା ଅଫିସିଆଲ ସାଇଟ୍କୁ ନେଇ ଆସିଛି। ବୁଝିପାରୁଥିବେ ନୋଟିସ୍ଟା କାହା ଉପରେ ଅଛି। ଆମର ଏତେ ଦିନ ପରେ ଯେଉଁ LI ବା ଫରେଷ୍ଟ ଗାର୍ଡ଼, ଏଇ ଯେଉଁ ଏକ୍ଜାମ୍ ମାନଙ୍କର ସବୁ ଷ୍ଟପ୍ ହେଇଯାଇଥିଲା ନୋଟିସ୍, ଫରେଷ୍ଟ ଗାର୍ଡ଼ର ଫିଜିକାଲ ଟେଷ୍ଟ ହେବାର ଥିଲା ବା RI ପରୀକ୍ଷାର ଯେଉଁ ଷ୍ଟପ୍, ଏତେ ଦିନ ପରେ ଏତେ ରିପୋର୍ଟ କରିବା ପରେ ତାଙ୍କର ଟାଇମ୍ ବାହାର କରିକି ସେମାନେ ଆମ ପାଇଁ ଟିକେ ଭାବିଛନ୍ତି। ନୋଟିସ୍ଟା ଆସିଯାଇଛି। ଆପଣମାନେ ଭଲ ଭାବରେ ଦେଖନ୍ତୁ ନୋଟିସ୍ଟା କାହା ଉପରେ ଆସିଛି। ତ ଏଇଟା ତାର ଅଫିସିଆଲ ୱେବସାଇଟ୍, ଆପଣ ଯାଇକି ଦେଖିପାରିବେ। 19 ଫେବୃଆରୀ 2025ରେ ନୋଟିସ୍ଟା ଆସିଯାଇଛି, ଯେଉଁଟାକି ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟ ଗାର୍ଡ଼ର ଫିଜିକାଲ ଟେଷ୍ଟ ଉପରେ ଆସିଛି। ତ ଆପଣ ଏଇଠି ଡାଇରେକ୍ଟ କ୍ଲିକ୍ କଲେ ଆପଣଙ୍କୁ ଡାଉନଲୋଡ଼ ହେଇଯିବ ଆପଣଙ୍କର। ତ ଚାଲନ୍ତୁ, ମୁଁ ବୁଝେଇ ଦେଉଛି କ'ଣ ନୋଟିସ୍ରେ ଲେଖା ଅଛି। Physical test for the post of livestock inspector, forest and forest guard. 2023ର ଯେଉଁଟା ବାହାରିକି 24ରେ ଏକ୍ଜାମ୍ ହେଇକି ତାପରେ 25ରେ ଆସିଲା ତାର ଯାଇକି ନୋଟିସ୍ ଫିଜିକାଲ ଟେଷ୍ଟ। ଆପଣଙ୍କର ଗୋଟେ ସ୍କ୍ରିନିଂ ଲିଷ୍ଟ ଆସିଥିଲା, ତ ଯେଉଁମାନେ କ୍ୱାଲିଫାଏ କରିଥିଲେ ପ୍ରିଲିମ୍ସରେ ବା ଗୋଟେ ଏକ୍ଜାମ୍ ହେଇଥିଲା, ତ ଟୋଟାଲ୍ କେତେଟା କ୍ୱାଲିଫାଏ କରିଥିଲେ ସେତେବେଳେ ଆମ ପାଖରେ ଆସିକି ପହଞ୍ଚିଥିଲା 8496। ଏତିକିଟି ପୋଷ୍ଟ ପିଲାମାନଙ୍କୁ ରୋଲ୍ ନମ୍ବରକୁ ସେ କ୍ୱାଲିଫାଏ କରିଥିଲେ। ବୁଝି ହେଉଛି? ବଟ୍ ଏଠି କିଛି ଅଲଗା ଆଉ ଥରେ ଲେଖା ହେଇଛି, ଦେଖନ୍ତୁ ଭଲରେ ନା, Commission has been pleased to decide that 8159 candidate are allowed to appear in the physical test comprising physical standard measurement, ଯେଉଁଟାକି PSM ବା ଆଉ ଗୋଟେ କ'ଣ ନା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, PET। ବୁଝି ହେଉଛି? ତ ଆମର 8496ରୁ 8160 ପିଲା ତମେ ଫିଜିକାଲ ଟେଷ୍ଟ ଆଉ PSM ଦୁଇଟାକ ଦେବା ପାଇଁ ତମକୁ କ୍ୱାଲିଫାଏ କରାହେଇଛି। ଆଉ କେବେ ହେବ ଯଦି ଦେଖିଦେବା ନା, will be conducted 3rd March। ତ ଆପଣଙ୍କର 3 ମାର୍ଚ୍ଚରେ ଷ୍ଟାର୍ଟ ହେଇଯିବ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ବୁଝି ହେଉଛି? ତ ତା ଉପରେ ଏଗେନ୍ ଆଉ ଗୋଟେ ନୋଟିସ୍ ଆସିବ। ତ ନୋଟିସ୍ ଆସିଲେ ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି। ସେଇପାଇଁ ଆପଣ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଯାହାର ଯାହା ଡାଉଟ୍ ବି ଥିବ ମୁଁ ଭଲରେ ବୁଝେଇବି। ଆଉ ଏନି ଡାଉଟ୍ ହେଲେ ଆପଣ କମେଣ୍ଟ କରନ୍ତୁ। ଆଉ ଏ PDF ପାଇବାକୁ ହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିଦିଅନ୍ତୁ ବା ଅଫିସିଆଲ ୱେବସାଇଟ୍ OSSSCର ବି ଯାଇକି ଆପଣ ପାଇପାରିବେ। ବୁଝିହେଲା? ଆଚ୍ଛା, ଇଏ ତ ଥିଲା 8496ର। ଆଉ ଯେତିକ ପିଲା ରହିଗଲେ ଆମର 337 କ୍ୟାଣ୍ଡିଡେଟ୍, ତାଙ୍କ ଉପରେ ଟିକେ କଥା ହେଇଯିବା। ଦେଖନ୍ତୁ ସେ କ'ଣ ଆଉ ଥରେ ନୋଟିସ୍ ଲେଖା ହେଇଛି। Out of 8496 provisionally screened candidate, admission letter for the physical test for 8159 candidate have been uploaded in their website of OSSSC. The candidate advised to download the admission letter by logging into the web portal. ତ ସେ କହୁଛି ଏତିକି ପିଲାଙ୍କୁ ଛାଡ଼ିଦେଲେ ଆମର ଯେଉଁ ରହୁଛନ୍ତି 8160 ପିଲା, ତ ସେମାନେ ତୁମର ଡାଉନଲୋଡ଼ କରିବ ଆଡ଼ମିସନ୍ ଲେଟର୍ ଏବେଠୁ ଷ୍ଟାର୍ଟ ହେଇଯାଇଛି। ତ WW ତାର ଯେଉଁ ଅଫିସିଆଲ ୱେବସାଇଟ୍ ଆମର ଅଛି osssc.gov.inରେ ତୁମ ନିଜର ୟୁଜର୍ ID, password ଦେଇକି ଫିଜିକାଲ ଟେଷ୍ଟ ପାଇଁ ଡାଉନଲୋଡ଼ କରିବ। ତ ସମସ୍ତେ ଡାଉନଲୋଡ଼ କରନ୍ତୁ ନିଜର ଆଡ଼ମିଟ୍ କାର୍ଡ଼। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସିଓର ବୁଝେଇଦେବି। ବାକି ଯେଉଁ ରହିଲା 337 candidates is kept on hold, available in the website of the commission till final decision of the commission. ଆଚ୍ଛା, ତ ଦେଖନ୍ତୁ, ଏତେ ତ ରିକ୍ୱେଷ୍ଟ କଲା ପରେ OSSSC ବାହାର କଲା। ତ ଆମେ ନା କାହାର ଖରାପ କହିପାରିବା, ଭଲ କହିପାରିବା। ଆମେ ଚାହିଁଲେ ବି କିଛି କରିପାରିବାନି, ଆମେ ଖାଲି ହାର୍ଡ଼ୱାର୍କ କରିପାରିବା। ତ ତାଙ୍କ ଇଚ୍ଛା ସବୁ କିଛି। ତ ଆପଣ ଜମା ବି 337 ପିଲାଙ୍କୁ ମୁଁ କହୁଛି, ଜମା ବି ଓରିଡ଼ ହୁଅନ୍ତୁନି। ଏଠି ସିଏ ରିଜନ୍ ଦେଇନାହାନ୍ତି, ତ ବିନା ରିଜନ୍ରେ କେବେ ସିଏ କାଟିପାରିବେ ନାହିଁ। ବୁଝି ହେଉଛି? ତ ସେ ନିଜେ ହିଁ କହୁଛନ୍ତି ହୋଲ୍ଡ କରାହେଇଛି ଫାଇନାଲ୍ ଡିସିସନ୍ ପାଇଁ। ତ ଏତିକି ପିଲାଙ୍କର କୌଣସି ଅସୁବିଧା ମେ ବି ଥାଇପାରେ ଅର୍ ତାଙ୍କର କିଛି ଡାଉଟ୍ ଆରାଇଜ୍ ହେଇଥାଏ।
ତ ଆପଣ ୱେଟ୍ କରି ବସନ୍ତୁ, ତାଙ୍କର ରିଜନ୍ଟା କ'ଣ, ଫାଇନାଲ୍ ଡିସିସନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ବି ସେୟାର କରିବି। ତ କିଛି ଓରିଡ୍ ହେବାର ନାହିଁ। ଅପକମିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ଆଉ ଫିଜିକାଲ୍ ନିଜ ବଡି ଟେଷ୍ଟ ପାଇଁ ବି ପ୍ରିପାରେସନ୍ ହେଉଥାନ୍ତୁ। ଆଗକୁ ହୋମଗାର୍ଡ଼ ବାହାରିବାର ଅଛି, SI ବାହାରିବାର ଅଛି, RPF ବାହାରିବାର ଅଛି, ଜେଲର ୱାର୍ଡ଼ନ୍ ବାହାରିବାର ଅଛି, ବୁଝିହେଉଛି, କନେଷ୍ଟବଳ ବାହାରିବାର ଅଛି, ଟ୍ରାଫିକ୍ କନେଷ୍ଟବଳ ବାହାରିବାର ଅଛି। ତ ନିଜକୁ ପ୍ରିପାରେସନ୍ କରିଥାନ୍ତୁ। ଆଉ ଏତେ ମନ୍ଥ ହେଲାଣି ଗ୍ୟାପ୍ ହେଇଥିବ, ତ ଓଭିୟସଲି ଆଶା କରୁଛି ସମସ୍ତେ ଫିଟ୍ ହେଇକି ପ୍ରିପାରେସନ୍ କରିଥିବ। ବୁଝିହେଲା? ତାପରେ ଏଇଠି ଆଉ ଗୋଟେ ଲେଖୁଛି, "No hard copy of admission letter will be sent to by candidate by post." କିଛି କେହି ପୋଷ୍ଟ କରିବା ଦରକାର ନାହିଁ କିଛି ବି ତୁମର ହାର୍ଡ଼ କପି। ବୁଝିହେଲା? ତ ଯାହା ଅଫିସିଆଲ ୱେବସାଇଟ୍ରେ ଯାହା ଅପଡ଼େଟ୍ ଆସୁଛି, ମୁଁ ଆପଣଙ୍କ ସହ ସେୟାର କରୁଛି। ଏବେ ଲାଟେଷ୍ଟ ଅପଡ଼େଟ୍ ତାହେଲେ ଆମେ କ'ଣ ଜାଣିଲେ ନା ଆପଣଙ୍କର ଲିଷ୍ଟ ବାହାରି ଯାଇଛି। ଯେଉଁମାନେ ଫିଜିକାଲ ଟେଷ୍ଟ ପାଇଁ କ୍ୱାଲିଫାଏ ହେଇଛନ୍ତି, ସେମାନେ ନିଜର ଡାଉନଲୋଡ଼ କରନ୍ତୁ admission letter through the official website using your user ID and password, okay? ତ ଯେଉଁ ରୋଲ୍ ନମ୍ବର ସବୁ ରହିଗଲା, ତାଙ୍କର ଏଠି ଲେଖା ହେଇଛି ଦେଖନ୍ତୁ, "Roll numbers of candidates whose provisionally result published is kept on hold until further order." ତ ଆପଣଙ୍କର ଏଇ ଯେଉଁ 337ଟା ପିଲା ରହିଛନ୍ତି, ଆପଣଙ୍କ ରୋଲ୍ ନମ୍ବର ଦେଖନ୍ତୁ, ଆପଣ ନିଜେ ଚେକ୍ କରିପାରିବେ। ଫର୍ଦର ଅପଡ଼େଟ୍ ପାଇଁ ସେ ହୋଲ୍ଡ କରିକି ରଖିଛନ୍ତି। ତ ଆପଣ ସେ ପାଇଁ କିଛି ବି ଓରିଡ଼ ହେବାର, ବ୍ୟସ୍ତ ହେବାର ନାହିଁ। ତାର ସବୁ PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି ବା ଆପଣ ନିଜେ ଅଫିସିଆଲ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ବୁଝିଗଲା? ତ ଇଏ ଥିଲା ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ thanks for watching.